ଗରମ ଦିନେ ଜାମୁକୋଳିର ଏହି ୫ଟି ଫେସ୍‌ପ୍ୟାକ ଚମକାଇବ ଆପଣଙ୍କ ତ୍ବଚା। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଅଧିକାଂଶ ଲୋକମାନେ ଗରମ ଦିନେ ତ୍ୱଚାର ଯତ୍ନ ନେବା ପାଇଁ ଅନେକ ପ୍ରକାର ବ୍ୟୁଟି ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି, କିନ୍ତୁ ମିନେରାଲ୍ସରେ ଭରପୁର ଥିବା ଜାମୁକୋଳି ମ୍ୟାକ୍ସ ଆପଣଙ୍କ ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ 1-4 କପ୍ ଜାମୁକୋଳିକୁ ଅଲିଭ୍ ଅଏଲ୍ରେ ମିଶାନ୍ତୁ। ଏହାପରେ ଏଥିରେ 1 ଚାମଚ ମହୁ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପରେ ଏହାକୁ ତ୍ୱଚାରେ ଲଗାଇ 20 ମିନିଟ୍ ରଖିବା ପରେ ଭଲ ଭାବେ ଧୋଇ ଦିଅନ୍ତୁ। ଏପରି ବ୍ୟବହାର କରିବା ଦ୍ୱାରା ଆପଣ ତ୍ୱଚାରେ ଚମକ ଦେଖିପାରିବେ। ଜାମୁକୋଳିରେ ଦହି ମିଶ୍ରଣ କରି ତ୍ୱଚାରେ ବ୍ୟବହାର କରନ୍ତୁ। ଏହାକୁ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଏପରି ବ୍ୟବହାର କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ କୌଣସି ସମସ୍ୟା ହୋଇନଥାଏ। ଜାମୁକୋଳି ଏବଂ ଘିକୁଆଁରୀ ଫେସ୍‌ପ୍ୟାକ ଆଖି ତଳେ ଥିବା କଳା ଦାଗ ଦୂର କରିବାରେ ସହାୟକ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଜାମୁକୋଳି ନେଇ ସେଥିରେ ଘିକୁଆଁରୀ ଜେଲ୍ ସହ ମିଶାନ୍ତୁ। ଭଲ ଭାବେ ମିଶ୍ରଣ କରିବା ପରେ ଏହାକୁ ଆଖି ତଳେ ଲଗାଇ କିଛି ସମୟ ରଖନ୍ତୁ। ପରେ ହାଲୁକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ନିୟମିତ ରୂପେ ଏହାକୁ ବ୍ୟବହାର କରିବା ଦ୍ୱାରା ଆଖି ତଳେ ଥିବା କଳା ଦାଗ ଦୂର ହୋଇଯାଇଥାଏ। ଜାମୁକୋଳିର ପାଉଡ଼ର ସହ ଓଟ୍ସ, ବାଦାମ ଏବଂ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହାକୁ ତ୍ୱଚାରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଭଲ ଭାବେ ଧୋଇ ଦିଅନ୍ତୁ। ଏହି ମ୍ୟାକ୍ସ ତେଲିଆ ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ଲେମ୍ବୁରେ ଭିଟାମିନ୍ ସି ରହିଥିବାରୁ ଏହା ତ୍ୱଚାକୁ କୋମଳ ରଖିବାରେ ସାହାଯ୍ୟ କରିଥାଏ। ହଳଦୀ ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ ଲାଭକାରୀ ହୋଇଥାଏ। ଜାମୁକୋଳି ଏବଂ ହଳଦୀ ଗୁଣ୍ଡ ତ୍ୱଚାରେ ହେଉଥିବା ବ୍ରଣ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଜାମୁକୋଳି ସହ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲେମ୍ବୁ ରସ ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଭଲ ଭାବେ ଧୋଇ ଦିଅନ୍ତୁ। ନିୟମିତ ଏହି ଜାମୁକୋଳିର ଏହି ପ୍ୟାକ୍ ବ୍ୟବହାର କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ।